ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପରେ ଏବେ ଆସିଲା ଆଉ ଏକ ବଡ଼ ଖବର। ବିହାରରେ ନିର୍ମାଣ ହେବ ମାତା ସୀତାଙ୍କ ମନ୍ଦିର। ଉତ୍ତର ବିହାରର ସୀତାମଢ଼ି ଜିଲ୍ଲାରେ ମାତା ସୀତାଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବାକୁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ବିହାର ସରକାର ସୀତାମଢ଼ିରେ ଥିବା ବର୍ତ୍ତମାନର ମନ୍ଦିର ଚାରିପାଖରେ 50 ଏକର ଜମି ଅଧିଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ବିହାର କ୍ୟାବିନେଟ୍ ବୈଠକରେ ଶୁକ୍ରବାର ଦିନ ନିଷ୍ପତ୍ତି ନିଆଯାଉଛି। ସୀତାମଢ଼ି ଜିଲ୍ଲାର ପୁନୌରା ଧାମକୁ ମାତା ସୀତାଙ୍କ ଜନ୍ମସ୍ଥଳୀ ଭାବେ ବିବେଚନା କରାଯାଉଛି। ତେବେ ଶୁଣିବାକୁ ମିଳୁଛି ଯେ ମାତା ସୀତାଙ୍କ ପାଇଁ ସୀତାମଢ଼ି ଯେପରି, ପ୍ରଭୁ ରାମଙ୍କ ପାଇଁ ଅଯୋଧ୍ୟା ଠିକ୍ ସେହିପରି ଅଟେ। ଏହା ହିନ୍ଦୁମାନଙ୍କର ଏକ ପବିତ୍ର ଜାଗା ଅଟେ। ବିଶ୍ୱର ବିଭିନ୍ନ ସ୍ଥାନରୁ ଏବେ ଲୋକମାନେ ଅଯୋଧ୍ୟା ରାମ ମନ୍ଦିରକୁ ପୂଜା କରିବାକୁ ଆସୁଛନ୍ତି ଏବଂ ସେହିଭଳି ସୀତାଙ୍କ ଜନ୍ମସ୍ଥଳୀ ମଧ୍ୟ ଦେଖିବାକୁ ପାଇବେ ଭକ୍ତ। ସୀତାମଢ଼ିରେ ଏକ ମନ୍ଦିର ଅଛି, ଯାହା ପାଖାପାଖି 100 ବର୍ଷ ପୂର୍ବେ ନିର୍ମିତ ହୋଇଥିଲା, କିନ୍ତୁ ଏବେ ଏହା ଭଲ ଅବସ୍ଥାରେ ନାହିଁ। ତେବେ ଅଯୋଧ୍ୟାର ରାମ ମନ୍ଦିର ଭଳି ସୀତାମଢ଼ିରେ ସୀତାଙ୍କ ଏକ ନୂତନ ମନ୍ଦିର ନିର୍ମାଣ କରିବାକୁ ଦାବି କରିଛନ୍ତି। ଆଉ ଦାବି ହେବା ପରେ ସୀତା ମାଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବାକୁ ସରକାର ପ୍ରସ୍ତୁତି ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।